ଜଳ ଯୋଗାଣ, ପରିମଳ ଓ ସ୍ୱଚ୍ଛତା। ସାର୍ବଜନୀନ ସ୍ତରରେ ସୁଲଭ ଓ ନିରନ୍ତର ଭାବେ ଜଳ, ପରିମଳ ଓ ସ୍ୱଚ୍ଛତା ଉପଲବ୍ଧ କରାଇବା ଏକ ମୁଖ୍ୟ ଜନସ୍ୱାସ୍ଥ୍ୟ ସମସ୍ୟା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାର ମାନ ବୃଦ୍ଧି ସମେତ ନିର୍ମଳ ପାନୀୟ ଜଳ ଯୋଗାଣ ଉପରେ ସର୍ବଦା ଗୁରୁତ୍ୱାରୋପ କରିଆସିଛନ୍ତି। 2021-22 ଆର୍ଥିକ ବର୍ଷରେ ଆମେ ଅତିରିକ୍ତ 70 ଲକ୍ଷ ଗ୍ରାମାଞ୍ଚଳର ଅଧିବାସୀ ଏବଂ 100% ସହରାଞ୍ଚଳ ଅଧିବାସୀଙ୍କୁ ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛୁ। ଆମେ ସୁଜଲ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଜରିଆରେ ଟ୍ୟାପ୍ରୁ ସିଧାସଳଖ ପାନୀୟ ଜଳ ଅହର୍ନିଶି ଯୋଗାଇ ଦେବା ଲକ୍ଷ୍ୟ ରଖିଛୁ। ମିଶନ ସୁଜଳର ଏକ ପାଇଲଟ ପ୍ରକଳ୍ପ ମାଧ୍ୟମରେ ଭୁବନେଶ୍ୱରର 12ଟି ଜୋନ୍ ଏବଂ ପୁରୀ ସହରର ବାସିନ୍ଦାଙ୍କୁ ମିଶାଇ ସମୁଦାୟ 1.8 ଲକ୍ଷ ଜନସାଧାରଣଙ୍କୁ ଏହି ସେବା ଯୋଗାଇ ଦିଆଯାଇଛି। ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟାନ୍ୟ ସହରମାନଙ୍କରେ ଏହି ମିଶନ କାର୍ଯ୍ୟକାରୀ କରାହେବ। ଏହା ଏକ ଖୁସିର ବିଷୟ ଯେ ଭୁବନେଶ୍ୱରର 57,500 ଜନସଂଖ୍ୟା ବିଶିଷ୍ଟ ସାଲିଆ ସାହିର ବାସିନ୍ଦା ନିରବଚ୍ଛିନ୍ନ ଭାବେ ସିଧାସଳଖ ଟ୍ୟାପ୍ରୁ ପାନୀୟ ଜଳ ପାଇପାରୁଛନ୍ତି। 2021-2022 ଆର୍ଥିକ ବର୍ଷରେ ପାଇପ୍ ଜଳ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ବଜେଟ୍ ଓ ବଜେଟ୍ ବହିର୍ଭୂତ ସମ୍ବଳ ଜରିଆରେ 12,000 କୋଟିରୁ ଅଧିକ ଟଙ୍କାର ବିପୁଳ ନିବେଶ ପ୍ରସ୍ତାବ ରଖିଛୁ। ଏଥିମଧ୍ୟରେ ବସୁଧା ଯୋଜନା ଅଧୀନରେ 2419 କୋଟି ଟଙ୍କା, ଜଳ ଜୀବନ ମିଶନ ଅଧୀନରେ 6300 କୋଟି ଟଙ୍କା ଏବଂ ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ତଥା ରକ୍ଷଣାବେକ୍ଷଣ ନିମନ୍ତେ 560 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଖଣିଜ ପଦାର୍ଥପୂର୍ଣ୍ଣ 8ଟି ଜିଲ୍ଲାର ସମସ୍ତ 691ଟି ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ଗ୍ରାମକୁ ଓମ୍ବାଡସି ପାଣ୍ଠିରୁ 2150 କୋଟି ଟଙ୍କା ଏବଂ ଡିଏମ୍ଏଫ୍ ରୁ 665 କୋଟି ଟଙ୍କା ବ୍ୟୟ ମାଧ୍ୟମରେ ପାଇପ୍ ଦ୍ୱାରା ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଆମେ ଗୋଷ୍ଠୀ ସହଭାଗିତା ଜରିଆରେ ବିକେନ୍ଦ୍ରୀକୃତ ପଦ୍ଧତି ଆପଣାଇ କଠିନ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ଏକ ରୂପାନ୍ତରକାରୀ ପରିବର୍ତ୍ତନ ଆଣିଛୁ। ଏହି ଦିଗରେ ଓଡ଼ିଶାର ପ୍ରଦର୍ଶନ ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଛି ଓ ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଆମ ରାଜ୍ୟ ଅଗ୍ରଗାମୀ ରାଜ୍ୟ, ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ପୁରସ୍କୃତ ହୋଇଥିଲା। ସହରଗୁଡ଼ିକୁ ନିର୍ମଳ ରଖିବା ପାଇଁ ମୁଁ ଓଡ଼ିଶା ସମନ୍ୱିତ ପରିମଳ ଉନ୍ନୟନ ପ୍ରକଳ୍ପ OISIP ଅଧୀନରେ 395 କୋଟି ଟଙ୍କା, ଅର୍ବାନ୍ ସ୍ୱେରେଜ୍ ପ୍ରକଳ୍ପରେ 160 କୋଟି ଟଙ୍କା ଏବଂ ଅର୍ବାନ୍ ସାନିଟେସନ୍ ପ୍ରକଳ୍ପରେ 190 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ପ୍ରତ୍ୟେକ ଗ୍ରାମ ଓ ଜନବସତିକୁ ବାହ୍ୟ ମଳମୁକ୍ତ ପ୍ରମାଣିତ, ଓପନ୍ ଡିଫାକେସନ୍ ଫ୍ରି ସାର୍ଟିଫାଏଡ୍ କରିବା ଲାଗି ଆମେ ବ୍ୟକ୍ତିଗତ ପାରିବାରିକ ପାଇଖାନାର ବନ୍ଦୋବସ୍ତ କରିଛୁ। ମୁଁ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଗ୍ରାମାଞ୍ଚଳ ପାଇଁ 200 କୋଟି ଟଙ୍କା ଏବଂ ସହରାଞ୍ଚଳ ପାଇଁ 215 କୋଟି ଟଙ୍କା ପ୍ରସ୍ତାବ ଦେଉଛି। ଆମେ 2021-2022 ଆର୍ଥିକ ବର୍ଷରେ 30 କୋଟି ଟଙ୍କା ବ୍ୟୟ ବରାଦରେ ଋତୁସ୍ରାବକାଳୀନ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଖୁସି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସାନିଟାରୀ ନେପକିନ୍ ଯୋଜନା ଅଧୀନରେ ଅଧିକ ହିତାଧିକାରୀଙ୍କୁ ସମ୍ପୃକ୍ତ କରିବାକୁ ପ୍ରୟାସ ଜାରି ରଖିଛୁ। ଗୃହ ନିର୍ମାଣ। ଅନରେବୁଲ୍ ସ୍ପିକର ସାର୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ PMAY ଗ୍ରାମାଞ୍ଚଳ ଏବଂ ବିଜୁ ପକ୍କା ଘର ଯୋଜନାର ସମନ୍ୱୟରେ ଗ୍ରାମାଞ୍ଚଳରେ ବାସଗୃହ ନିର୍ମାଣ ଜରିଆରେ ଜନସାଧାରଣଙ୍କର ଆଶ୍ରୟ ନିରାପତ୍ତା ସୁନିଶ୍ଚିତ କରିବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ପାଲଟିଛି। 2021-22 ଆର୍ଥିକ ବର୍ଷରେ ଅଧିକ 5 ଲକ୍ଷ ପକ୍କା ଘର ନିର୍ମାଣ ଲକ୍ଷ୍ୟରେ ମୁଁ 3000 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। PMAY ସହରାଞ୍ଚଳ ସହ ସମନ୍ୱୟରେ ଆମେ 2015 ମସିହାରେ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଆବାସ ଯୋଜନାର ଶୁଭାରମ୍ଭ କରିଛୁ। 2021-22 ଆର୍ଥିକ ବର୍ଷରେ ହିତାଧିକାରୀମାନଙ୍କ ଦ୍ୱାରା ସ୍ୱଳ୍ପ ମୂଲ୍ୟର ବାସଗୃହ ନିର୍ମାଣ ଏବଂ ବସ୍ତି ଉନ୍ନୟନ ଅଂଶ ସ୍ୱରୂପ 20,000 ବାସସ୍ଥଳୀ ନିର୍ମାଣ ଲାଗି 300 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ମଜୁରୀ ଭିତ୍ତିକ ନିୟୋଜନ, ଜୀବିକା ଓ ମୌଳିକ ସେବା। ମାନ୍ୟବର ବାଚସ୍ପତି ମହୋଦୟ, ଗ୍ରାମାଞ୍ଚଳର ଜନସାଧାରଣଙ୍କର ମଜୁରୀକୁ ସୁନିଶ୍ଚିତ କରିବା ଲାଗି କେନ୍ଦ୍ରୀୟ ସହାୟତା ପ୍ରାପ୍ତିର ପୂର୍ବରୁ ସଠିକ୍ ସମୟରେ ମଜୁରୀ ପଇଠ କରିବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଅଧିନିୟମ ଅଧୀନରେ ମଜୁରୀ ବାବଦରେ 500 କୋଟି ଟଙ୍କାର କର୍ପସ୍ ପାଣ୍ଠି ଗଠନ ପାଇଁ ଆମେ ପ୍ରସ୍ତାବ ରଖୁଛୁ। ପ୍ରଭାବିତ ବ୍ଲକଗୁଡ଼ିକୁ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଦୂର କରିବା ପାଇଁ ମନରେଗା ଅଧୀନରେ ଅଧିକ 100 ଶ୍ରମ ଦିବସ ଯୋଗାଇ ଦିଆଯାଇଛି। ଏହି ବ୍ଲକଗୁଡ଼ିକରେ ମନରେଗା ମଜୁରୀକୁ ସର୍ବନିମ୍ନ ମଜୁରୀ ସହିତ ସମାନ କରିବା ପାଇଁ ରାଜ୍ୟର ସମ୍ବଳରୁ ଦିନକୁ ପ୍ରାୟ 100 ଟଙ୍କା ଟପଅପ୍ ଆକାରରେ ପ୍ରଦାନ କରାଯାଉଛି। ଆମେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନରେ 1270 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛୁ। ଶ୍ୟାମାପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନ ନିମନ୍ତେ 80 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମହାମାରୀ ଯୋଗୁଁ ଗ୍ରାମାଞ୍ଚଳରେ ସୃଷ୍ଟି ହୋଇଥିବା ବେକାରୀ ସଙ୍କଟକୁ ମନରେଗା ଯୋଜନା ମାଧ୍ୟମରେ ଦୂର କରାଯାଇଥିବା ବେଳେ ସହରାଞ୍ଚଳରେ ବେରୋଜଗାରୀ ସମସ୍ୟାର ସମାଧାନ କରିବା ପାଇଁ ଆମ ସରକାର ଦାୟିତ୍ୱ ବହନ କରିଥିଲେ।
ଆମ ଦୂରଦୃଷ୍ଟି ସମ୍ପନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରାଞ୍ଚଳରେ ରୋଜଗାର ପ୍ରଦାନ ନିମିତ୍ତ ଉନ୍ନତି ଯୋଜନାରେ ସହରୀ ଶ୍ରମ ନିଯୁକ୍ତି କାର୍ଯ୍ୟକ୍ରମ ପ୍ରଚଳନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଏହି ପଦକ୍ଷେପକୁ ପ୍ରଶଂସା କରାଯାଇଥିଲା। ଏହି ପଦକ୍ଷେପକୁ ଆଗେଇ ନେବା ପାଇଁ ମହାମାରୀ ହେତୁ ଜୀବିକା ହରାଇଥିବା ରାଜ୍ୟର ସହରାଞ୍ଚଳରେ ବାସ କରୁଥିବା ଦରିଦ୍ର ତଥା ଅଣସଂଗଠିତ ଏବଂ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟରେ ଆମେ ଏହି ବର୍ଷ ସହରୀ ଶ୍ରମ ନିଯୁକ୍ତି ଯୋଜନା ମୁକ୍ତାର ଶୁଭାରମ୍ଭ କରୁଛୁ। 200 କୋଟି ଟଙ୍କା ବ୍ୟୟ ଅଟକଳରେ 5368ଟି ମିଶନ ଶକ୍ତି ଗୋଷ୍ଠୀ ଓ ସଂଘ ଏବଂ 438ଟି ବସ୍ତି ବାସିନ୍ଦା ସଂଘର ସହଭାଗିତାରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମ୍ପାଦିତ ହୋଇଛି। ଏହାଦ୍ୱାରା ସହରାଞ୍ଚଳରେ 11,13,000 ଶ୍ରମ ଦିବସ ସୃଷ୍ଟି ହୋଇପାରିଥିଲା। ମୁଁ ଆଗାମୀ ବର୍ଷରେ ଏହି ପ୍ରକଳ୍ପ ନିମନ୍ତେ ବୃହତ୍ତର ଯୋଜନା ଉନ୍ନତିରୁ ପର୍ଯ୍ୟାପ୍ତ ପାଣ୍ଠି ଆବଣ୍ଟନ ପାଇଁ ପ୍ରସ୍ତାବ ରଖୁଛି। ପଞ୍ଚଦଶ ଅର୍ଥ କମିଶନ ଏବଂ ପଞ୍ଚମ ରାଜ୍ୟ ଅର୍ଥ କମିଶନର ସୁପାରିଶ କ୍ରମେ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କୁ ଅର୍ଥ ହସ୍ତାନ୍ତର କରାଯାଉଛି। ଆମେ ରାଜ୍ୟର ପଞ୍ଚାୟତିରାଜ ସଂସ୍ଥା ଏବଂ ସହରାଞ୍ଚଳ ସ୍ଥାନୀୟ ନିକାୟଗୁଡ଼ିକୁ ଜନସାଧାରଣଙ୍କୁ ମୌଳିକ ସେବା ଯୋଗାଇ ଦେବାରେ ସହାୟକ ହେବା ଲାଗି 6950 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ରଖିଛୁ। ଶିକ୍ଷା ଓ ଦକ୍ଷତା ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସର୍ବଦା ଗୁଣାତ୍ମକ ଶିକ୍ଷା ପ୍ରଦାନ ଏବଂ ନିଯୁକ୍ତି ପ୍ରଦାୟୀ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହି କ୍ଷେତ୍ର ପାଇଁ ଆମେ 24,370 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମନ୍ତେ 280 କୋଟି ଟଙ୍କା, ସମଗ୍ର ଶିକ୍ଷା ନିମନ୍ତେ 3066 କୋଟି ଟଙ୍କା ଏବଂ ମଧ୍ୟାହ୍ନ ଭୋଜନ ନିମନ୍ତେ 957 କୋଟି ଟଙ୍କା ବ୍ୟୟବରାଦ ରହିଛି। ଲୋକପ୍ରିୟ ମୋ ସ୍କୁଲ କାର୍ଯ୍ୟକ୍ରମ ନିମନ୍ତେ 253 କୋଟି ଟଙ୍କା ଏବଂ ମୋ କଲେଜ ଅଭିଯାନ ନିମନ୍ତେ 7 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ପାଇଁ 430 କୋଟି ଟଙ୍କା ଏବଂ ଅନୁସୂଚିତ ଜନଜାତି ଛାତ୍ରୀ ନିବାସ ଏବଂ ସହରାଞ୍ଚଳରେ ଛାତ୍ରାବାସ ନିର୍ମାଣ ପାଇଁ 270 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମସ୍ତ ଛାତ୍ରବୃତ୍ତିକୁ ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାରେ ଜମା କରିବା ଲାଗି 1002 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଶ୍ୱ ବ୍ୟାଙ୍କର ଆର୍ଥିକ ସହାୟତାରେ ପ୍ରଚଳିତ Odisha Higher Education Programme for Excellence and Equity ଯୋଜନା ପାଇଁ 108 କୋଟି ଟଙ୍କା, ସତ୍ୟବାଦୀଠାରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ନିମନ୍ତେ 10 କୋଟି ଟଙ୍କା, ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଭିତ୍ତିଭୂମି ବିକାଶ ପାଇଁ 157 କୋଟି ଟଙ୍କା, ଲାପଟପ୍ ବିତରଣ ପାଇଁ 46 କୋଟି ଟଙ୍କା ଏବଂ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ଯୋଜନାରେ 212 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଦକ୍ଷତା ବିକାଶ ବାତାବରଣ ସ୍କିଲ୍ଡ ଇନ୍ ଓଡ଼ିଶାକୁ ପରବର୍ତ୍ତୀ ସ୍ତରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆମେ 664 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖିଛୁ। ତନ୍ମଧ୍ୟରେ ବୈଷୟିକ ଶିକ୍ଷା ପ୍ରଦାନ କରୁଥିବା ତଥା ଦକ୍ଷତା ବିକାଶରେ ବ୍ରତୀ ପ୍ରତିଷ୍ଠାନଗୁଡ଼ିକର ଭିତ୍ତିଭୂମିର ବିକାଶ ଲାଗି 151 କୋଟି ଟଙ୍କା ତଥା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହାୟତାରେ ପ୍ରଚଳିତ ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପ ନିମନ୍ତେ 100 କୋଟି ଟଙ୍କାର ବ୍ୟୟବରାଦ ଅନ୍ତର୍ଭୁକ୍ତ।